ଆଠଗଡ଼ ସମବାୟ ସମିତି ଦୁର୍ନୀତି ପ୍ରତିବାଦରେ ଶହ ଶହ ଚାଷୀଙ୍କ ରାସ୍ତାରୋକ। ଆଠଗଡ଼ରେ ଋଣ ନେଇଥିବା ଚାଷୀଙ୍କ ନାମ ପ୍ରଦର୍ଶନ ସହ ସମବାୟ ଧାରା 65 ଅନୁଯାୟୀ ତଦନ୍ତ କରିବା ଦାବିରେ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଆଠଗଡ଼ ବଜାରରେ ଶୋଭାଯାତ୍ରା କରିବା ସହ ଆଠଗଡ଼ ଚାନ୍ଦବାଲି ଛକଠାରେ ରାସ୍ତାରୋକ ହୋଇଥିଲା। ଏହା ସହିତ ସମବାୟ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ଚାଷୀ। ଗତକାଲି ଗୁରୁଡ଼ିଝାଟିଆ ପୁଲିସ ପକ୍ଷରୁ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଯୁବନେତା ଅଭୟ ବାରିକଙ୍କ ନେତୃତ୍ୱରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ମୂଳିଝରଗଡ଼ର ଉଗ୍ରତାରା ପୀଠରେ ଦାନହୁଣ୍ଡି ଖୋଲାଯାଇଛି। ଖୋର୍ଦ୍ଧା ଉପଜିଲ୍ଲାପାଳ, ଟାଙ୍ଗୀ ତହସିଲଦାର ଓ ବିଡିଓଙ୍କ ଉପସ୍ଥିତିରେ ମନ୍ଦିର ପରିସରରେ ଦାନହୁଣ୍ଡି ଖୋଲାଯାଇ ଗଣତି ହୋଇଛି। ବର୍ଷକୁ ଦୁଇଥର ଉଗ୍ରତାରା ପୀଠର ଏହି ଦାନହୁଣ୍ଡି ଖୋଲାଯାଇଥାଏ। ତେବେ କରୋନା କଟକଣା ଯୋଗୁଁ ଭକ୍ତଙ୍କ ଆଗମନ ବନ୍ଦ ଥିବାରୁ ଦାନ ସଂଗ୍ରହ ହ୍ରାସ ପାଇଛି। ଢେଙ୍କାନାଳ ରଥଗଡ଼ା ଗଣେଶ ବଜାରରେ ନବନିର୍ମିତ ମାର୍କେଟ କମ୍ପ୍ଲେକ୍ସରେ ପୂର୍ବତନ ମହିଳା ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି କରିଛି ଓଡ଼ିଶା ପ୍ରଗତି ଦଳ। ଏହା ସହିତ ମାର୍କେଟ କମ୍ପ୍ଲେକ୍ସକୁ ନନ୍ଦିନୀଙ୍କ ନାମରେ ନାମିତ କରିବାକୁ ଦଳ ଦାବି କରିଛି। ଢେଙ୍କାନାଳର ଗର୍ବ ଓ ଗୌରବ ନନ୍ଦିନୀ ଶତପଥୀଙ୍କ ପ୍ରତି ଏହା ସମ୍ମାନ ହେବ ବୋଲି ଦଳ କହିଛି। ସେହିପରି ସିମିଳିଆଠାରୁ ବାଜିଚୌକ ପର୍ଯ୍ୟନ୍ତ ହୋଇଥିବା ଫ୍ଲାଇଓଭର ବ୍ରିଜ୍କୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରଜା ଆନ୍ଦୋଳନର ସାରଥୀ ବୀର ବୈଷ୍ଣବ ପଟ୍ଟନାୟକଙ୍କ ନାମରେ ନାମିତ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଓଡ଼ିଶା ପ୍ରଗତି ଦଳର ଜିଲ୍ଲା ସଭାପତି ପ୍ରତାପ ପଣ୍ଡାଙ୍କ ନେତୃତ୍ୱରେ ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ବିଧାୟକଙ୍କ ଦ୍ୱାରା ମାସ୍କ ବଣ୍ଟନ କରାଯାଇଛି। ଗଙ୍ଗାମା ମନ୍ଦିରଠାରୁ ଟ୍ରାଫିକ୍ ଛକ ଦେଇ ଶିଶୁ ମନ୍ଦିର ଓ ଅଶିଷ ନଗର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଯାଇ କୋଭିଡ କଟକଣା ପାଳନ ସହ ମାସ୍କ ବଣ୍ଟନ କରାଯାଇଥିଲା। ଏଥିରେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପେଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପିପିଲି ଜୟପୁର ଛକଠାରେ ରାଜ୍ୟ କୁକୁଡ଼ା ଚାଷୀମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଗତ ଫନି ବାତ୍ୟାରେ କୁକୁଡ଼ା ଫାର୍ମ ଭାଙ୍ଗିରୁଜି ଯାଇଥିବା ବେଳେ କୁକୁଡ଼ା ଚାଷୀ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଏହାକୁ ନେଇ ପଲୁଟ୍ରି ଫାର୍ମର ଡେଭଲପମେଣ୍ଟ ଫୋରମ୍ ନାମରେ ଏକ ସଂଘ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଗଢ଼ାଯାଇଥିଲା। ତେବେ ଏହା ଭିତରେ 2 ବର୍ଷ ବିତି ଯାଇଥିଲେ ବି କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ମିଳିପାରିଲା ନାହିଁ, ଯାହାକୁ ନେଇ ସରକାରଙ୍କୁ କଡ଼ା ଭର୍ତ୍ସନା କରିଛି ସଂଘ। ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ଚେତାବନୀ ଦେଇଛି।
PFDF ତରଫରୁ ଏହା ଗ୍ରହଣ କରାଗଲା ଯେ ପିପିଲି ବ୍ଲକର ଯେଉଁ ଚାଷୀମାନେ ଆବଭ 4000 କାପାସିଟିର, ସେମାନେ ତାଙ୍କର ସରକାରୀ ଫନି ସହାୟତା ପାଇନାହାନ୍ତି। ସେମାନେ ଏଇ 7 ଦିନ ଭିତରେ ତାଙ୍କର ସମସ୍ତ କାଗଜାତ ପ୍ରସ୍ତୁତ କରି ବିଭିଓ ଅଫିସରେ ଦାଖଲ କରିବେ। ଆଉ ଯଦି ସମସ୍ୟା ରହିବ, ତାହେଲେ PFDFର ନେତୃତ୍ୱକୁ ସେଇଟା ତାଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇବେ। ଅବଗତ କଲେ ଆମେ ତାଙ୍କୁ ସର୍ବାଧିକ ଭାବରେ ସାହାଯ୍ୟ କରିବୁ। ଆଉ କୌଣସି ଅଫିସରଙ୍କୁ ଲାଞ୍ଚ ଦିଆଯିବନି ବୋଲି ନିଷ୍ପତ୍ତି ହେଲା। ଆଉ ଏଥିପାଇଁ ମନ୍ତ୍ରୀ ମଧ୍ୟ ପୁରାପୁରି ଭାବରେ ସର୍ବାଧିକ ଯାହା ସାହାଯ୍ୟ କରାଯିବା ଦରକାର କରାଯିବ ବୋଲି ମନ୍ତ୍ରୀ ଆଉ ଶାସନ ସଚିବ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେମାନେ ଚାହାନ୍ତି ପୁରୀ ଜିଲ୍ଲା ଯେହେତୁ କୁକୁଡ଼ା ଫାର୍ମରେ ଏକ ଆଗୁଆ ଜିଲ୍ଲା, ଓଡ଼ିଶାର ସମସ୍ତ ସ୍କିମ୍ ପୁରୀ ଜିଲ୍ଲାରେ କାର୍ଯ୍ୟକାରୀ ଚାଷୀମାନେ କଲେ ଆଉ ପ୍ରଶାସନ ଆଉ ସରକାର, ଓଡ଼ିଶା ରାଜ୍ୟ ସରକାର ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଆମକୁ ସହଯୋଗ କରିବେ। ତେଣୁ ଆମର ଆହ୍ୱାନ ହେଉଛି, କେବଳ ପିପିଲି ବ୍ଲକ ନୁହଁ, ପୁରୀ ଜିଲ୍ଲାର ସମସ୍ତ କୁକୁଡ଼ା ଚାଷୀ ଯେଉଁମାନେ IPPP ହୁଅନ୍ତୁ, କୋଭିଡ ପ୍ୟାକେଜର କୁକୁଡ଼ା ଚାଷୀ ହୁଅନ୍ତୁ, ବିଲୋ 4000ର କୁକୁଡ଼ା ଚାଷୀ ହୁଅନ୍ତୁ ବା ଆବଭ 4000ର କୁକୁଡ଼ା ଚାଷୀ ହୁଅନ୍ତୁ, ସେମାନେ ତାଙ୍କର ସମସ୍ତ କାଗଜାତ ତୁରନ୍ତ ପ୍ରସ୍ତୁତ କରି ତାଙ୍କର କନସର୍ନ ବିଭିଓମାନଙ୍କୁ ଦାଖଲ କଲେ ସେମାନେ ସରକାରୀ ସହାୟତା ଶୀଘ୍ର ପାଇବା ପାଇଁ ଆମେ PFDFର ନେତୃତ୍ୱ ମାନେ ଉଦ୍ୟମ କରିବୁ। Thank you.
ଆଜିର କାର୍ଯ୍ୟକ୍ରମ ଥିଲା Poultry Farmers Development Forum PFDF Odisha ତରଫରୁ ପିପିଲି ୟୁନିଟ୍ର ସମସ୍ତ ଫନି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀମାନଙ୍କୁ ନେଇକି ଗୋଟେ ବୈଠକ ହେଇଥିଲା। ଏ ବୈଠକର ମୂଳ କାରଣ ଥିଲା, ଫନି ଯିବାର 2 ବର୍ଷ 3 ମାସ ହେବା ପର୍ଯ୍ୟନ୍ତ ଆଜି ଯାଏ ପିପିଲିରୁ 3 ଜଣ ମାତ୍ର ଫନି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀ ତାଙ୍କର ଫନି ସହାୟତା ପାଇଛନ୍ତି। ସେଇଥିପାଇଁ PFDF ତରଫରୁ ଆଜି ପିପିଲିର ସମସ୍ତ ଫନି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ ବସିଥିଲା। ସେମାନଙ୍କୁ ଆଜି ଗୋଟିଏ ଟ୍ୟୁଟୋରିଆଲ କ୍ଲାସ୍ ଭଳି ସମସ୍ତ ପ୍ରକାର ଗାଇଡ଼ କରାଗଲା, ସେମାନେ କେମିତି କାଗଜପତ୍ର ପ୍ରସ୍ତୁତ କରିବେ, ସେମାନଙ୍କର ଫାର୍ମ ଯିଏ ନିର୍ମାଣ କରିନାହାନ୍ତି ସେ ଫାର୍ମ ଖୁବ୍ ଶୀଘ୍ର ନିର୍ମାଣ ଶେଷ କରିବେ ଏବଂ କନସର୍ନ ବିଭିଓଙ୍କୁ ନେଇକରି ସେମାନଙ୍କର କାଗଜପତ୍ର ଦେବେ। ସେଥିରେ ଯଦି କିଛି ସମସ୍ୟା ରହିଲା, ତାହେଲେ PFDF ସେମାନଙ୍କ ପାଇଁ ଲଢ଼େଇ ଜାରି ରଖିଥିଲା ଏବଂ ଲଢ଼େଇ ବି ଜାରି ରଖିବ। ଏବଂ ଦ୍ୱିତୀୟ କଥାଟି ହେଲା, ପିପିଲି ୟୁନିଟ୍ର କୋଅର୍ଡ଼ିନେଟର, ମିଡ଼ିଆ ସେଲ୍ର କର୍ମକର୍ତ୍ତା ଚୟନ କରାଗଲା। ଏବଂ ଶେଷରେ ଯେଉଁ ନ୍ୟୁ ସ୍କିମ୍ ଅଛି, ଫନି ପ୍ୟାକେଜ୍, 500 କୁକୁଡ଼ା ପାଇଁ ସରକାରଙ୍କର 1,80,000 ଟଙ୍କାର ଗୋଟେ ସ୍କିମ୍ ଅଛି, ସେଥିରେ ଆମେ ପ୍ରାୟ ପାଖାପାଖି 200 ନୂଆ କୁକୁଡ଼ା ଚାଷୀଙ୍କର ନାମ ଆଜି ପଞ୍ଜୀକୃତ କରିଛୁ। ସେମାନଙ୍କର କାଗଜପତ୍ର ସଂଗ୍ରହ କରାଯିବ ଏବଂ ସେଥିରେ ଚାଷୀମାନେ 1,80,000 ଟଙ୍କାର ଫାର୍ମ କରିବେ ଏବଂ ସରକାରଙ୍କ ଠାରୁ 72,000 ଟଙ୍କା ରିହାତି ପାଇବେ। ସେଥିପାଇଁ ଚାଷୀମାନଙ୍କର ବହୁତ ଉତ୍କଣ୍ଠା ଅଛି ଏବଂ PFDF ଏସବୁ ଉଦ୍ୟମ କରୁଛି କୁକୁଡ଼ା ଚାଷୀଙ୍କର ପୁନରୁଦ୍ଧାର, କୁକୁଡ଼ା ଚାଷୀଙ୍କର ଥଇଥାନ ଏବଂ କୁକୁଡ଼ା ଚାଷୀଙ୍କର ସମୃଦ୍ଧି ପାଇଁ PFDF ତା ତରଫରୁ ଅନେକ ଖସଡ଼ା ପ୍ରସ୍ତୁତ କରିଛି। ସେଥିପାଇଁ ଆଜି ବୈଠକ କରିଥିଲୁ।
ପିସ୍ତଲ ଦେଖାଇ ଧମକାଇଲେ, ଛୁରୀ ଭୁସି ଜୀବନରୁ ମାରିଦେବାକୁ ଧମକାଇଲେ। କବିସୂର୍ଯ୍ୟ ନଗର ଥାନା ଇଲାକାରେ ଜଣେ କ୍ରସର ମାଲିକଙ୍କୁ ବନ୍ଧୁକ ମୁନରେ ଆକ୍ରମଣ ଉଦ୍ୟମକୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। ଗତ କିଛିଦିନ ତଳେ ବୁଢ଼ାମ୍ବ ନିକଟରେ ଦିନ ଦ୍ୱିପହରେ ହତ୍ୟାକାଣ୍ଡ ହୋଇଥିବା ବେଳେ ଏହି ହତ୍ୟା ଧମକ ଘଟଣା ଗଞ୍ଜାମ ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କ୍ରସର ମାଲିକ ଚନ୍ଦ୍ରଶେଖର ପ୍ରଧାନଙ୍କୁ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଧମକାଇବା ନେଇ ଥାନାରେ ଅଭିଯୋଗ ହୋଇଛି।
ମୋର ପରିଚୟ ଚନ୍ଦ୍ରଶେଖର ପ୍ରଧାନ, ମା ତାରିଣୀ ଷ୍ଟୋନ୍ କ୍ରସର ଓନର ଫ୍ରମ୍ ବୁଢ଼ାମ୍ବ।
କ'ଣ କହିବେ, କ'ଣ ଘଟଣା ଘଟିଲା?
ଘଟଣା ସେଦିନ ଛୁଟି ଥିଲା, ଆମର କ୍ରସର ସବୁ ବନ୍ଦ ଥିଲା, ସବୁ ଲେବର ଷ୍ଟାଫ୍ ମାନେ ସବୁ ଛୁଟିରେ ପଳେଇ ଯାଇଥିଲେ। ସେଦିନ ଗହ୍ମା ପୂର୍ଣ୍ଣିମା। ସେଇଦିନ କ'ଣ କଲି, କୁକୁର ମୋର ଦୁଇ ଚାରିଟା ଅଛନ୍ତି କ୍ରସରରେ, ତାଙ୍କ ପାଇଁ ଖାଦ୍ୟ ପାଇଁ ହୋଟେଲରୁ ଖାଦ୍ୟ ନେଇକି, ମାନେ ଭାତ ନେଇକି ମୁଁ ଆସିଲା ସମୟରେ ସେ ଟର୍ଣ୍ଣରେ ଦୁଇ ଜଣ ଅଜଣା ବ୍ୟକ୍ତି ପଲସର ଗାଡ଼ିରେ ଠିଆ ହେଇଛନ୍ତି। ମୋତେ ନମସ୍କାର କଲେ। ନମସ୍କାର କଲା ପରେ ମୁଁ ବି ନମସ୍କାର ପ୍ରତି ନମସ୍କାର କଲି। ସିଏ ମୋ ପଛେ ପଛେ ଆସିଲେ। ଆସିଲା ସେ ଗେଟ୍ ପାଖରେ ଜବରଦସ୍ତ କଲେ, ଇଏ ସେଠି ରୁହ ବୋଲି କହିଲେ।
ଆଚ୍ଛା।
ରୁହ ବୋଲି କହିଲା ପରେ ମୁଁ କାହିଁକି ରହିବି କହିକି ସେଠି ଗଲା, ଏ ଗେଟ୍ କାହିଁକି କରିଛ କହିଲି। ମୁଁ କହିଲି ମୋର ଲୋକମାନେ ଭିତରେ ପଶି ଯାଉଛନ୍ତି, ମୋର ସବୁ ପଟ୍ଟା ଜମି, ସେଥିପାଇଁ ମୁଁ ଗେଟ୍ କରିଛି। ଗେଟ୍ କଲେ କହିଲା ଯେ ଆଗରୁ କାହିଁକି କରିନଥିଲ, ଏବେ କାହିଁକି କଲ କହିଲି। ମୁଁ କହିଲି ମୋ ଇଚ୍ଛା ହେଲା ମୋ ଜାଗାରେ ମୁଁ କଲି, ଆଉ ତୁମେ ଏତେ ପ୍ରତିବାଦ କରିବାର କିଛି ଆବଶ୍ୟକ ନାହିଁ। କହିଲି କହିଲା ଏଇଟା ତ କେତେ ବର୍ଷ ହେଲା ତୁମେ ପଥର କୁଆଁରୀ ଚଲାଉଛ? ମୁଁ କହିଲି 15 ବର୍ଷ ହେଲା ପଥର କୁଆଁରୀ ଚଲାଉଛି। ଏ ପଥର କୁଆଁରୀଟା ତୁମ ବାପାର ବି କହିଲି। ମୁଁ କହିଲି ନାଇଁ, ମୋ ବାପାର ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟର, ମୁଁ ଏ ଜାଗାଟା ହେଉଛି ମୋର ବୋଲି ମୁଁ କହିଲି। କହିଲେ ଯଦି ପଥର କୁଆଁରୀ ନେବାର ଥିଲା ଆପଣ କୁଆଡ଼େ ଅନ୍ୟ ଆଡ଼େ ନେଇଥାନ୍ତେ, ନହେଲେ ଯଦି ନେଇଥାନ୍ତେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁ ଜାଗାରେ ଥିବ ସେ ଜାଗାରେ ଆପଣ ପଥର କୁଆଁରୀ ନେଇଥାନ୍ତେ, ଆଉ କ'ଣ ଜବରଦସ୍ତି କରୁଛନ୍ତି? ସେ କହିଲେ ନାଇଁ, ତୁ ରୋଡ଼ ଛାଡ଼ିବାକୁ ବାଧ୍ୟ, ଆଉ ଯଦି ଅବଜେକ୍ସନ୍ କରିବୁ ତ ଜୀବନରେ ମାରିଦେବୁ ବୋଲି ହତ୍ୟା ଧମକ ଦେଲେ। ଏପରେ ମୁଁ ଏସ୍ପିକି ଫୋନ୍ କରିବି ବୋଲି ମୋ ମୋବାଇଲ କାଢ଼ିଲି। ମୋବାଇଲ କାଢ଼ିଲା ପରେ ସେ କହିଲେ, ଅଶ୍ଳୀଳ ଭାଷାରେ କହିଲେ ଯେ ଏସ୍ପି ମୋର ଡ୍ରେସଟାକୁ ଉପାଡ଼ି ଫୋପାଡ଼ି ଦେଇ କହିଲେ। ଉପାଡ଼ି କହିଲା ପରେ ଠିକ୍।
କିଏ ସେମାନେ, କିଭଳି ଆସିଥିଲେ, କେଉଁ ଗାଡ଼ିରେ ଆସିଥିଲେ?
ବ୍ଲାକ୍ ପଲସର, 24 ଟୁ 27 ବର୍ଷରେ ବୟସ ହେବ। ଆଉ ଗୋଟେ ହଁ, ଦୁଇ ଜଣ ବ୍ୟକ୍ତି।
ଦୁଇ ଜଣ ବ୍ୟକ୍ତି?
ଆଉ ଆଗରେ ଯେଉଁମାନେ ବସିଥିଲେ ଯେ ବାଙ୍ଗରା ଲୋକ।
ଆପଣ ସେମାନଙ୍କୁ ଚିହ୍ନିଛନ୍ତି?
ପଛ ଲୋକକୁ ଚିହ୍ନିଛି, କିନ୍ତୁ ତାର ଭଏସ୍ କଥା ଅନ୍ଧାର ତ, କିନ୍ତୁ ଭଏସ୍ରେ
ତାଙ୍କର ଘର କୋଉଠି ଆପଣ କହିପାରିବେ?
ନାଇଁ, ମୁଁ ସଠିକ୍ ଭାବେ କହିପାରିବି, କିନ୍ତୁ ସନ୍ଦେହ କରୁଛି ବ୍ରହ୍ମପୁର ପଟେ।
ଆପଣଙ୍କୁ ଯେଉଁ ଧମକ ଚମକ ଦେଲେ, ଏମାନେ କିଏ, ଆର କ'ଣ କାରଣ ହେଇପାରେ, ଆପଣ କ'ଣ ଅନୁମାନ କରୁଛନ୍ତି?
କାରଣ ହେଉଛି ପଥର କୁଆଁରୀ।
ହଁ,
ପଥର କୁଆଁରୀକି ନେଇକିରି ଝାମେଲା। ଏକ୍ଜାକ୍ଟଲି ମୋର ପଟ୍ଟା ଜମି, ସେମାନେ ପଥର କୁଆଁରୀ ନେଇଯାଇଛନ୍ତି ଲିଜ୍, ସେମାନେ ଛାଡ଼ିବାକୁ ମୋତେ ବାଧ୍ୟ କରୁଛନ୍ତି।
ଆଚ୍ଛା, ତ ଆପଣ ଘଟଣାକୁ ନେଇକରି ଥାନାରେ ଜଣାଇଛନ୍ତି?
ହଁ, ଥାନାରେ ଆଇଆଇସିଙ୍କୁ ଇଏ ଆଇଆଇସିଙ୍କୁ ଜଣେଇଲି। ତାପରେ ଇଏ ଗଲା ସମୟରେ ଯେଉଁ ଦୁର୍ବୃତ୍ତମାନେ ମୋତେ ଥାର୍ଟିନ୍ ଦେଇକି କହିଲେ ଯଦି ଅବଜେକ୍ସନ୍ କରିବୁ, ମାନେ ପିସ୍ତଲ ମୁଣ୍ଡରେ ଢୁକେଇଲେ। ଢୁକେଇ କହିଲେ ଯେ ଅବଜେକ୍ସନ୍ ଯଦି କରିବୁ ତା ମାନେ ଜୀବନରେ ମାରିଦେବୁ, ଧମକ ଦେଲେ। ଭଲ ଧମକ ଦେଲା ପରେ ଆଗେ ଛୁରା ତ ଦେଖେଇଥିଲେ, ଛୁରାଟା ମୁଁ ଧରିଦେଲି, ମୋ ହାତଟା ଛୁରାରେ କଟିଯାଇଛି।
ଆଚ୍ଛା।